Welcome or welcome back to my channel. So ମୁଁ ସ୍ୱାତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଝିଅକୁ ଆଉ ଗୋଟେ fresh, fun and entertaining vlog ସହିତ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଯାଜପୁରରୁ ବିଲଙ୍ଗ କରେ ଆଣ୍ଡ ଯାଜପୁରର ଫେମସ୍ ମକର ମେଳା ବିଷୟରେ ମଧ୍ୟ ଶୁଣିଥିବେ। ଯାଜପୁର ଜିଲ୍ଲାର ଅରେଇଠାରେ ଆୟୋଜିତ ବରୁଣେଶ୍ୱର ମେଳା ରିଲେଟେଡ଼୍ ମୁଁ ପୂର୍ବରୁ ଦୁଇଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଏବେ ତକ ଆପଣମାନେ ଦେଖିନାହାନ୍ତି, ଦେନ୍ ମୋ ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓ ଦୁଇଟିକୁ ଦେଖିପାରିବେ। ବାଇ ଦ we, ଏହି ବର୍ଷ ବରୁଣେଶ୍ୱର ମେଳାକୁ ତ ମୁଁ ବହୁତ ଥର ବୁଲିବାକୁ ଯାଇଥିଲି, ବଟ୍ ସବୁବେଳେ ମେଳାରେ ଭିଡ଼ିଓ ବନେଇବା ପସିବୁଲ୍ ନୁହଁ। ତ ମେଳା ତ ଏବେ ସରିଗଲାଣି, ବଟ୍ ମୁଁ ଏ ଭିଡ଼ିଓ ଏତେ ଲେଟ୍ରେ ଏଥିପାଇଁ ଅପଲୋଡ଼ କରୁଛି because ଆଗକୁ ମୋର ଇଣ୍ଟରନାଲ୍ ଆଣ୍ଡ ସେମିଷ୍ଟର ଏକ୍ଜାମ୍ସ ଅଛି। ତ ମେଳା ବୁଲା ସହ ମୋତେ ଏକ୍ଜାମ୍ ପ୍ରିପାରେସନ୍ ବି କରିବାର ଅଛି। ସୋ ଭିଡ଼ିଓ ଏଡ଼ିଟ୍ସ ପାଇଁ ଟାଇମ୍ ଲାଗିଗଲା। Okay, apart from this excuses, ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଥମ୍ବନେଲ୍ରେ ତ ଦେଖିଥିବେ ଦ୍ୟାଟ୍ ମୁଁ ମେଳାରେ 100 ରୁପିଜ୍ ଫୁଡ଼୍ ଚ୍ୟାଲେଞ୍ଜ କରିଥିଲି। ସେ ଭିଡ଼ିଓ ବି ଟିକେ ଦେଖିଦିଅନ୍ତୁ। ହାଏ ସାଙ୍ଗ, let's do 100 rupees food challenge ବରୁଣେଶ୍ୱର ମେଳା ଏଡ଼ିସନ୍। ସୋ ମୋ ପାଖରେ ସିର୍ଫ 100 ରୁପିଜ୍ ଅଛି ବରୁଣେଶ୍ୱର ମେଳା ଭିତରେ ସିର୍ଫ ଖାଇବାରେ ସ୍ପେଣ୍ଡ କରିବାକୁ। So let's do it. ପେଟରେ ଭୋକ, କିନ୍ତୁ ପକେଟରେ ମାତ୍ର 100 ଟଙ୍କା। 100 ଟଙ୍କା ଭିତରେ ମେଳାରେ କ'ଣ କ'ଣ ସବୁ ଖାଇବା ଟ୍ରାଏ କରିପାରିବି ଭାବି ଏଠି ସେଠି ଖୋଜିଲା ପରେ ମେଳା ଭିତରେ ମୋତେ କିଛି ୟୁନିକ୍ ଜିନିଷ ମିଳିଲା, ଯାହା ହେଉଛି ମ୍ୟାଜିକ୍ କୁଲଫି ଅମଲେଟ୍।
ଭାଇ, ଆମର ପ୍ରାଇସିଂ କ'ଣ ରହୁଛି?
ପ୍ରାଇସ୍ 30 ରହୁଛି, ପ୍ଲସ୍ 40 ବି ରହୁଛି। ଦୁଇଟା ଆମେ ବନଉଛୁ ଏଇଠି। ଆମର ପରମାନେଣ୍ଟ ଷ୍ଟୋର ଯାଜପୁର ରୋଡ ବ୍ୟାସନଗରରେ ଅଛି। ସେଠି ବହୁତ ସାରା ଲଟ୍ସ ଅଫ୍ ଭେରାଇଟିସ୍ ରହୁଛି, ବଟ୍ ଆମେ ଏଠି ମେଳାରେ ପକେଇଛୁ ବୋଲି ଦୁଇଟା ଭେରାଇଟି ଖାଲି ବନଉଛୁ।
ଦେନ୍ ଭାଇନାଙ୍କୁ ମୁଁ ମୋ ପାଇଁ ତାଙ୍କ ସ୍ପେଶାଲ 40 ରୁପିଜ୍ ବାଲା ଅମଲେଟ୍ ବନେଇବାକୁ ଅର୍ଡ଼ର ଦେଇଦେଲି।
ଏଥିରେ କୌଣସି ଆଡିସନାଲ ମସଲା କିଛି ରହୁନି?
ନାଇଁ, ଆଡିସନାଲ ମସଲା ନାହିଁ। ଏଇ ଗୋଟିଏ ମସଲା, ଏବେ ହୋମମେଡ୍ ମସଲା, ନୋ ଅଏଲ୍। ନୋ ଅଏଲ୍ରେ ବନା ହଉଛି। ଆଉ ଯଦି ଚିକେନ ଆଡିଂ ରହୁଛି, ତାହେଲେ ଚିକେନର ଏକ୍ସଟ୍ରା ଚାର୍ଜେସ୍ ରହୁଛି 10 ରୁପିସ୍।
ଓ ଆଚ୍ଛା, ତାହେଲେ ହଉ ଠିକ ଅଛି, ଚିକେନ ଆଡ୍ କରିଦିଅନ୍ତୁ।
ଏଇଟା କିମା ଚିକେନ ରହୁଛି।
ଆଚ୍ଛା, ବେସିକାଲି ଏଇଟା ଯୋଉମାନେ ଜିମ୍ ଯୋଉମାନେ ଯାଆନ୍ତି, ତ ତାଙ୍କ ପାଇଁ ଏଇଟା ହେଲ୍ଦି ଅଛି।
ପାଇଁ ବହୁତ।
ହଉ, ଠିକ ଅଛି।
ଆମେ ନର୍ମାଲି ସିଝା ଅଣ୍ଡା ଖାଇବା ଅପେକ୍ଷା, ଆମଲେଟ୍ ଖାଇବା ଅପେକ୍ଷା ଇଏ ଭଲ। ମୁଁ ମୋ ପର୍ସନାଲି କହିବି, ଏଇଟା ଚିକେନ ସିକ୍ କବାବ ଭଳି ହିଁ, ୟାର ଗୋଟେ ଅଣ୍ଡାର ସିକ୍ କବାବ ଭଳି।
ଆଚ୍ଛା ଆଚ୍ଛା
ଏଇଟା ପଡ଼ିଗଲା ଆପଣଙ୍କ ସାମ୍ନାରେ, ଆମେ ବିନା ତେଲରେ ପକେଇଲୁ।
ୱିଦାଉଟ୍ ଅଏଲ୍ ୟୁଜ୍ କରିକି ଭାଇ ଆମର ଏଠି ବନେଇବେ।
ଏଇଟା ଷ୍ଟିକ୍ ଦେଇଦେଲୁ, ସେ ହେଇସାରିଲା ପରେ ଆପେ ଆପେ ପଳେଇ ଆସିବ।
Magic machine. Okay, କେତେ ଟାଇମ୍ ଲାଗିବ ଏହାକୁ ରେଡି ହେବା ପାଇଁ?
ଏଇଟା 3 to 5 minutes.
Okay.
ଆମର ଦୋକାନରେ ଯେଉଁମାନେ ବ୍ଲଗ୍ କରୁଛନ୍ତି, ପର୍ସନାଲ ଆମେ ଡାକୁଛୁ ତାଙ୍କ, ଯାହା ବି ଫୁଡ୍ ରହୁଛି ଆମ ତରଫରୁ ପ୍ରୋଭାଇଡ଼।
ଡିପି ଟିମ୍ ବ୍ରଦର୍ସ ଯିଏ ଅଛନ୍ତି, ଭାଇ, ଡିପି ଟିମ୍ ବ୍ରଦର୍ସ ଭାଇ, ସେ ଭାଇ ହେବେ।
ଆଜ୍ଞା? ହଁ। ଆଚ୍ଛା।
ସେମାନେ ଆଉ ରେଶମା ଦିଦି ଅଛନ୍ତି ଯିଏ, ରେଶମା ଦମ୍ମାକର, ସିଏ ବି, ତାଙ୍କୁ ବି ଏମିତି।
ହଁ। ବଟ୍ ଆମେ ଯାହାକୁ ଇନଭାଇଟ୍ କରୁଛୁ, ଆମ ତରଫରୁ ଫୁଡ୍ ପ୍ରୋଭାଇଡ଼ କରୁଛୁ ପୁରା। ବଟ୍ ଆମ ପ୍ରମୋସନ୍ ପାଇଁ ଆମେ ତାଙ୍କୁ ଡାକୁଛୁ ନା, ସେଥିପାଇଁ।
ଆଚ୍ଛା, ତ ମତେ ଦେଖେଇ ମୁଁ ଆଡ୍ କରିବ।
ଏଇଟା ଯଦି ଚାହିଁବେ ଆପଣ ଡାଇରେକ୍ଟଲି ବି ନେଇପାରିବେ। ଯଦି ଚାହିଁବେ କୁଲଫି ସେପ୍ଟା ଆପଣ ଡାଇରେକ୍ଟଲି ବି ନେଇପାରିବେ, ବଟ୍ କାଟିକି ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି ବି ସେୟାର କରିପାରିବେ।
କାଟିକି ଆମେ ସେୟାର କର। ତାକୁ ଚିଡ଼ିଗଲାଣି ସେ ପୁରା।
Not just because of I am doing vlog, honestly ମୋତେ ବହୁତ ହି ଟେଷ୍ଟି ଲାଗିଥିଲା ଭାଇଙ୍କର ଏ ବିନା ଅଏଲ୍ର ଅମଲେଟ୍ଟି। ଆଜି ଆଜିକା ଡେଟ୍ରେ ଏତେ ମହଙ୍ଗା ଯୁଗରେ ଏତେ କମ୍ ପ୍ରାଇସ୍ରେ ମାତ୍ର 40 ଟଙ୍କାରେ ଏତେ ସୁନ୍ଦର ଟେଷ୍ଟି ଆଣ୍ଡ ହେଲ୍ଦି ଅମଲେଟ୍ ଖାଇକି ମୋତେ ତ ମଜା ଆସିଗଲା।
ଆମେ ଏବେ ଟେଷ୍ଟ କରିବା। କହିଦେ ୱାଓ, କହିଦେ ୱାଓ। ୱାଓ, ମାନେ ୱିଦାଉଟ୍ ଅଏଲ୍ ବି ଏତେ ଟେଷ୍ଟି ହେଇଛି।
Amazing! Now I have 60 rupees left to spend. କିଛି ଟାଇମ୍ ମେଳାରେ ବୁଲିଲା ପରେ ମୋତେ ଅରୁଣ ଆଇସ୍କ୍ରିମ୍ର ଏଇ ଷ୍ଟଲ୍ଟି ଦେଖିବାକୁ ମିଳିଲା, ଯେଉଁଠିକି ସେଲ୍ଫି କଣ୍ଟେଷ୍ଟ ହେଉଥିଲା।
କଣ କେମିତି କଣ କଲନି? ପାର୍ଟିସିପେଟ୍ କଲନି?
ଆଇସ୍କ୍ରିମ୍ର ପ୍ରାଇସ୍ ମୋତେ ପଡ଼ିଲା ମାତ୍ର 30 ଟଙ୍କା। So guys, here I am with a information for you all that if you guys want to participate in the Arun Ice Cream selfie contest, then all you just need to do is to follow their official Instagram page Arun Ice Cream Jajpur Town and post your selfie on Instagram and make collab with Arun Ice Cream Jajpur Town. And guess what? The lucky contestant will be declared by them and will be contacted through Instagram. Thank you. ମେଳା ଭିତରେ ମୋତେ ମୋର ଜଣେ ସବସ୍କ୍ରାଇବର ଭାଇ ମିଳିଗଲେ, ଯିଏ ସେଠି ଗୁପଚୁପ୍ ଷ୍ଟଲ୍ ଲଗେଇଥିଲେ ଆଣ୍ଡ ମୋତେ ଫ୍ରିରେ ଗୁପଚୁପ୍ ଖାଇବାକୁ ମିଳିଗଲା। ମେଳା ଭିତରେ 40 ଟଙ୍କାର ଅମଲେଟ୍, 30 ଟଙ୍କାର ଆଇସ୍କ୍ରିମ୍ ଆଣ୍ଡ ଫ୍ରିରେ ଗୁପଚୁପ୍ ଖାଇସାରିଲା ପରେ ଆଉ ବାକି 30 ଟଙ୍କା ମୁଁ କେଉଁଠି ଇନଭେଷ୍ଟ କରିବି ଜାଣିପାରିଲିନି। ଆଣ୍ଡ ତା ଭିତରେ ମୋତେ ମିଳିଗଲା ଗୋଟେ ସ୍ପାଇରାଲ ପଟାଟୋର ଷ୍ଟଲ୍। ଆରେ ୟାର, ଏତେ ଟେଷ୍ଟି ସ୍ପାଇରାଲ ପଟାଟୋକୁ ଥୋଡ଼ି ନା କିଏ ମିସ୍ କରିପାରିବ, ଯେଉଁଟାକି ମୋତେ ପଡ଼ିଥିଲା ମାତ୍ର 20 ଟଙ୍କା and taste wise it was fantastic. So next ଏବେ ଚାଲନ୍ତୁ 10 ଟଙ୍କାରେ କିଛି ମିଠା ଖାଇବାର ଯୋଜନା କରିବା। ଏଠି ସେଠି ବୁଲିବାଲି ଆସିଲା ପରେ ଲାଷ୍ଟରେ ମୋତେ ମଥୁରା କେକ୍ର ଦୋକାନ ଦେଖିବାକୁ ମିଳିଲା। ଭାଇଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରିକି କହିଲି, ଭାଇ, 10 ଟଙ୍କାରେ ବାସ୍ ଯେତିକିଟା ମଥୁରା କେକ୍ ହେଉଛି ମୋତେ ଦିଅନ୍ତୁ। ସିରିୟସଲି ସାଙ୍ଗମାନେ, ବ୍ଲଗିଂ କରିବାର ଫାଇଦା ତ ଅଛି। ଭାଇଙ୍କୁ ମୁଁ ସେତେବେଳୁ ଏତେ ରିକ୍ୱେଷ୍ଟ କରୁଥିଲି, ବଟ୍ ଭାଇ ଶୁଣୁନଥିଲେ। ଯେମିତି କ୍ୟାମେରା ଦେଖିଛନ୍ତି, ଫଟାକ ସେ ମୋତେ 10 ଟଙ୍କାରେ 2ଟା ମଥୁରା କେକ୍ ଦେଇଦେଲେ। ମେଳା ଆସିଛି ଆଣ୍ଡ ମଥୁରା କେକ୍ ଖାଇବିନି, that is impossible, impossible. ତ ଏହିଭଳି ମୁଁ ମୋର 100 ରୁପିଜ୍ର ଫୁଡ଼୍ ଚ୍ୟାଲେଞ୍ଜ ଏଇଠି କମ୍ପ୍ଲିଟ୍ କରିଛି। ଆଣ୍ଡ ଆପଣମାନେ ମୋତେ କମେଣ୍ଟରେ ଚ୍ୟାଲେଞ୍ଜେସ୍ ଦିଅନ୍ତୁ, ଯାହାକୁ ମୁଁ ମୋ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି।
ଯଦି ଭିଡ଼ିଓଟି ଭଲ ଲାଗିଛି, then do like, comment, share and don't forget to subscribe my YouTube channel. Thank you, bye bye all.